ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜନ୍ମେଜୟ ପୁରୋହିତ। ଆପଣମାନଙ୍କ ପାଇଁ ମୁଁ ଆଜି ପାଠ କରିବି ସୁରିଧା ପଶାୟତଙ୍କର ଏକ କବିତା, ଯାହାର ନାମ ହେଲା ଉତ୍କଳମଣି। ତେବେ ଚାଲନ୍ତୁ ଶୁଣିବା ଏହି କବିତା। ଉତ୍କଳ ସାଗରେ ଶାମୁକା ଭିତରେ ରହିଥିଲା ଗୋଟେ ମଣି, ଦୁଃଖର ସଂସାରେ କେତେ ଆଦରରେ ବୁଡ଼ିଥିଲେ ଜାଣି ଶୁଣି। ସିଏ ଆମ ପ୍ରିୟ ଚିରସ୍ମରଣୀୟ ଦୀନ ଦରିଦ୍ରଙ୍କ ସାଥୀ, ତାଙ୍କରି ପୟରେ ଭକତି ମନରେ ଗର୍ବ କରଇ ଏ ଜାତି। ଦରିଦ୍ର ମଧ୍ୟରେ ଗରିବଙ୍କ ସୁରେ ଗାଇଲେ ଭକ୍ତି ଭଜନ, ପରଙ୍କୁ ଖୁଆଇ ଶାନ୍ତିରେ ଶୁଆଇ ଶାନ୍ତି ହୁଏ ତାଙ୍କ ମନ, ଶାନ୍ତି ହୁଏ ତାଙ୍କ ମନ। ଘୋର ସଙ୍କଟରେ ଦୁଃଖର ସାଗରେ ଭାସିଥିଲା ଆମ ଦେଶ, ସେହି ସମୟରେ ସୁଆଣ୍ଡୋ ଗ୍ରାମରେ ଦେବତା କଲେ ପ୍ରବେଶ। ଗୋପବନ୍ଧୁ ନାମେ ଏ ଓଡ଼ିଶା ଧାମେ ଦୀନବନ୍ଧୁ ହେଲେ ଜାତ, ଭାର୍ଗବୀର କୂଳେ ସ୍ୱର୍ଣ୍ଣମୟୀ କୋଳେ ଦୈତାରୀ ସାଜିଲେ ତାତ, ଦୈତାରୀ ସାଜିଲେ ତାତ। ଶୈଶବ ଅବସ୍ଥା ଦୁଃଖ ଦୁରବସ୍ଥା ହରାଇଲେ ମାତା ସ୍ନେହ, ମାତୃଭୂମି ପ୍ରୀତି ହେଲା ତାଙ୍କ ସାଥୀ, ଘାରିଲା ସେବାର ମୋହ, ଘାରିଲା ସେବାର ମୋହ। ଗରିବ ଦେବତା ଅନାଥ ମମତା ଦେଶ ଭାଷା ପ୍ରୀତି ବୀର, ସବୁକୁ ଆଦରି ସ୍ୱାର୍ଥ ତ୍ୟାଗ କରି ସଭିଙ୍କୁ କଲେ ନିଜର, ସଭିଙ୍କୁ କଲେ ନିଜର। ତାଙ୍କ ପ୍ରଚେଷ୍ଟାରେ ବକୁଳ ବନରେ ଗଠିତ ବିଦ୍ୟା ମନ୍ଦିର, ସତ୍ୟବାଦୀ ଗ୍ରାମେ ସେହି ଦିବ୍ୟ ଧାମେ କେତେ ଯେ ହେଲେ ସାକ୍ଷର, କେତେ ଯେ ହେଲେ ସାକ୍ଷର। ପ୍ରକୃତିର କୋଳେ ଗୋପବନ୍ଧୁ ବଳେ କେତେ ଗରିବ ବାଳକ, ଗଢ଼ିଲେ ଜୀବନ ସେବା କରି ପଣ, ହରିଲେ ଜଗତ ଦୁଃଖ, ହରିଲେ ଜଗତ ଦୁଃଖ। ଧନ୍ୟ ତାଙ୍କ ପିତା ନମସ୍ୟ ସେ ମାତା ଯାହାଙ୍କ ଗର୍ଭରୁ ଜାତ, ଜନ୍ମ ଦିବସରେ ତାଙ୍କୁ ଭକ୍ତି କରେ ଶ୍ରଦ୍ଧାଞ୍ଜଳି ଶତ ଶତ, ଶ୍ରଦ୍ଧାଞ୍ଜଳି ଶତ ଶତ। ସ୍ୱଦେଶୀ ଭାବନା କରିକି କାମନା ଜଗାଇବା ଦେଶ ପ୍ରୀତି, ମାନବ ସେବାରେ ଭାଷା ସୁରକ୍ଷାରେ ସାର୍ଥକ ହେବ ଏ ତିଥି, ସାର୍ଥକ ହେବ ଏ ତିଥି। ଧନ୍ୟବାଦ। କବିତାଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।